ତ ଗାଇସ୍, ଫାଇନାଲି ରେଡି। ପିଲା କଣ ସାଙ୍ଗସାଥି ହେଇକି ତ ସେଇ ପିଲା କେହି ନାହାନ୍ତି, ତ ଆଜି ଏତିକି ଖଟା ଲାଗି ଭୋକ ପାଟି ମାନେ ଆ କରୁଛନ୍ତି ଗୋଟେ ଜାଣିସାରିବେନି। ଆଜି ବର୍ଷା ହେଉଛି ବୋଲି ସେଥିପାଇଁ ଭିଡ଼ିଓ କିଛି ହେଇପାରିଲା ନାହିଁ। ତ ଯେତିକି ବି ହେଇଛି ଯଥେଷ୍ଟ। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓରେ କ'ଣ ସବୁ ଅଛି। ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଯିବା, କ'ଣ ଅଛି, let's go. ତ ବର୍ତ୍ତମାନ ଭାତ ସରିଛି, ତା ସହିତ ଭଜା, ତା ସହିତ ଡାଲମା। ତାପରେ ଆମର ବଙ୍ଗାଳୀ ଲୋକ ଆସିଛନ୍ତି, ତ ସେଥିପାଇଁ ଅଣ୍ଡା ଝୋଳ ହେଉଛି। ସେମାନେ କିଆରି ରୋଇବାକୁ ଯାଇଛନ୍ତି, ଯେଉଁଟା ତଳି ପକାନ୍ତି ଯେଉଁ କୁହନ୍ତି। ତ ସେଇଟା ବର୍ତ୍ତମାନ ଆମର ମସଲା ମସଲି କଷା ଚାଲିଛି।
ପଛରେ ଭଏସ ଦେବି।
ତାପରେ ମସଲା ହେଇସାରିଲା ପରେ ଏଠି ଦେଖନ୍ତୁ, ଆମର ଭାଇ ଜଣେ ରୋଷେଇ କରୁଛନ୍ତି। ଲାଜ ମାରୁଛି ବୋଲି ମୋତେ କେତେ କଥା କହୁଥିଲେ କି ମୋତେ କ୍ୟାମେରାରେ ଆଣେନି ବୋଲି। ତ ବର୍ତ୍ତମାନ ଆଳୁ ପଇଲା। ତାପରେ ଆଳୁ ବସିଲା ପରେ ତାକୁ ଗୋଳେଇବୁ। ଗୋଳେଇ ସାରିଲା ପରେ ମସଲା ହେଇ ଆସିବ। ମସଲା ହେଇସାରିଲା ପରେ ଆଳୁ ସିଝିବ। ଆଳୁ ସିଝି ସାରିଲା ପରେ ବର୍ତ୍ତମାନ ଆଉ ଏଇଠି ପ୍ୟାକେଟ୍ ଥୁଆ ହେଇଛି ଅଣ୍ଡା। ଅଣ୍ଡା ଅଲରେଡ଼ି ସିଝା ସରିଛି। ତ ସେତିକି ସରିଲା ପରେ ବର୍ତ୍ତମାନ କ'ଣ ହେବ ନା, ସେ ଯେଉଁ ଜରି ଥୁଆ ହେଇଥିଲା, ଅଣ୍ଡା ଛଡ଼େଇଥିଲି ସିଝା, ତାପରେ ମୁଁ କ'ଣ କଲି ନା, ସେ ଜରିରେ ପାଣି ପୁରେଇଦେଲି, ଥାଳିରେ ପୁରେଇଦେଲି। ତ ବର୍ତ୍ତମାନ ମୁଁ ଏବେ ଗଲି, ସେ ପୋଛାପୋଛି କରିଦେଲି ଥାଳିରେ। ତାପରେ ତାକୁ ବନ୍ଧାବନ୍ଧି କରିଦେଲି, ଥାଳି ଭିତରେ ପୁରେଇଦେଲି। ତାକୁ ଗୋଟେ ଗାଡ଼ିଆକୁ ନେଇକି ଯିବି, ଫୋପାଡ଼ିବି। ତ ଚାଲନ୍ତୁ ଯିବା, ଦେଖିବା ଗାଡ଼ିଆରେ ଫୋପାଡ଼ିବି।
ଦେଖ, ଦେଖନ୍ତୁ ଗାଇସ୍, ସିଏ ରୋଷେଇ କରିବ, ମୁଁ ଅଣ୍ଡା ଖୋଳ ପାଣି ସବୁ ଜିନିଷ ଗାଡ଼ିଆକୁ ନେଇକି ଯିବି।
ଗାଡ଼ିଆକୁ ଏବେ ନେଇକି ଗଲି। ତ ଏବେ ବର୍ତ୍ତମାନ ମୁଁ ଫୋପାଡ଼ିବି ଆଉ।
ଗାଡ଼ିଆକୁ ନେଇକି ଫୋପାଡ଼ିବାକୁ ଯିବି। ଛି, ମତେ ଭିକାରୀ କରିସାରିଲାଣି, ଛି। ଇଏ କଣ ଏଠି ଆସି ବଉଛି, ଗପୁଛୁ? ତତେ ଆଉ କୋଉଠି ମିଳିଲାନି ଗପିବାକୁ? କଣ ଜେଗା ସେଠି ତୋ ସାନ ବାବା ଘର, ଦାଦା ଘର ସେଠି ସବୁ ଅଛି, ତୁ ବସିକି ଗପିବୁ। ଆଚ୍ଛା, ହଉ, ଠିକ ଅଛି। ଅଣ୍ଡା ପଇଲା।
ଅଣ୍ଡା ଭଜା ନାହିଁ।
କେଇଟା ଅଣ୍ଡା?
12ଟା।
ଆଉ ଗୋଟେ ଏକ୍ସଟ୍ରା କଣ?
କୋଉଟା ହେଇଛି?
କଣ ଯୋଉ ସେ 7 ଜଣ ଟି?
6 ଜଣ ନା।
ଦିଟା ଜଣକୁ। ତମେ କଣ ଖାଇବ?
ଆମେ କି ଖାଇବ?
ଶୁଣୁନୁ।
ଆଳୁ ସିଝିବା ଅଧିକ ନା, ପୁଣି ପାଣି ଦେଲେ ହବ ନା ଆଉ।
ହୁଁ।
ନା।
ଘୋଡ଼ିରେ ଘୋଡ଼ିରେ କଡ଼େଇଟା ସିଧା ବସା।
ହେଲା ଦେ, ଗାଣ୍ଡି ଲାଗିନି।
ବସିବ କପଡ଼ାରେ।
ତୁ ଢୁଁ ଢୁଁ ମାତି ମୋବାଇଲ ଇଏ ଭାଙ୍ଗି ଦେଇ କହୁଛି, ମୋ କଥା ଜାଣିନୁ।
ତ ଭିଉଅର୍ସ, ତ ବର୍ତ୍ତମାନ ଆମର ଏନ୍ତା ଘର ତିଆରି ଚାଲିଛି। ତ ବଙ୍ଗାଳୀମାନେ ଯୋଉ କିଆରି ରୋଇବାକୁ ଯାଇଥିଲେ, ତ ସେଥିପାଇଁ ପାଣି ନେଇଗଲେ, ନେଇ ଖାଇବା ନେଇ ଯାଇପାରିଲେନି। ତ ଇଏ ହେଉଛି ଆମ ପାଇପ୍, ଏଠି ଆମର ମଟର, ଏଠି ପାଣି ମୁଁ ସକାଳେ ଦେଇ। ଇଏ ହେଉଛି ଆମ ଘର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଖରା ଘର ଆମର ତିଆରି ହେଉଛି। ତ ଏଇଠି ଯୋଉ ଝଲକାଟା ଅଛି, ଏଠି ଆମର ଏଇଟା କିଚେନ ରୁମ୍ ହବ। ତ ବର୍ତ୍ତମାନ ଇଏ ହେଉଛି ଆମ ଘର। ଇଏ ଗୋଟେ ବଖରା ଦେଖ, ଇଏ ହେଉଛି ଆମର ଗୋଟେ ବଖରା। ଏଠି ବର୍ଷା ହିଁ ଜାରାଖରା ଅବସ୍ଥା। ତ ଇଏ ଗୋଟେ ବଖରା, ସମୁଦାୟ ହେଉଛି ଆମର ତିନି ବଖରା। ତ ଏଇଟା ବର୍ତ୍ତମାନ ହେଉଛି ସିଢ଼ି ଘର। ଇଏ ହେଉଛି ସିଢ଼ି ଘର। ତ କାଲି ଆମର ଏଇ ନିମଟାଲ କାମ ପଡ଼ୁଥିଲା, ତ ନିମଟାଲ ପଡ଼ିଥିଲା। ଇଏ ଯେମିତି ହେଇଛି, ଇଏ ତା ସହିତ ସେମିତି ହେଇଛି। ତ ବର୍ତ୍ତମାନ ସିଢ଼ି ଘର ସରିଛି। ଗାଇସ୍, ବର୍ତ୍ତମାନ ତ ଆଜି ରବିବାରେ, ତ ଆଜି ଫାଇନାଲ ରବିବାରେ।
ତ ଆଜି ଆମର କିଛି ଆଉ କାମ ନାହିଁ। ତ କ୍ଷମା କରିବେ କି ଆଜି ବର୍ଷା ହେଲା, ତ ଯାଇପାରିଲିନି। କେତେ ଜଣ ବଙ୍ଗାଳୀ ଆସିଛନ୍ତି, କେତେ ଜଣ ଖାଇବେ, ତ ସେଇଟା ମୁଁ ଆଉ ଦେଖେଇ ପାରିଲିନି। ବର୍ତ୍ତମାନ ମୁଁ ଆମ ଘରେ, ଏଇ କୋଠାର ନୂଆ ଘର ଯେଉଁ ଠିଆ ହେଇଛି ଏଇଠି। ତ ବର୍ତ୍ତମାନ ଆଜି ଆମେ ଯେଉଁ ସାଙ୍ଗସାଥି ପିଲା ମିଶିକିନା ପ୍ରତ୍ୟେକ ରବିବାରରେ ଖଟା ପାଣି କରୁ, ତ ସେଇଟା ଆଜି ହେଉଛି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତା ସହିତ ଆମ ସାଥିରେ ଗୋଟେ ନୂଆ ଲୋକ ଆଡ଼୍ ହେଇଛନ୍ତି, ତାଙ୍କ ସହିତ ମୁଁ ପରିଚିତ ନିଶ୍ଚୟ କରିବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା।
2 hours later.
So guys, finally ready ଆମର କୋଳି ଖଟା, କୋଳି, ତାପରେ ଆମ୍ବୁଲ, ତା ସହିତ କରମଙ୍ଗା ଅଛି, ତା ସହିତ ସୋରିଷ ତେଲ। ତ ଚାଲନ୍ତୁ। ତ ଆଜି ଆମର କେହି ପିଲା ନାହାନ୍ତି। ଆମେ ଯୋଉ ଟିମ୍ ପିଲା କରୁ ସାଙ୍ଗସାଥି ହେଇକି, ତ ସେଇ ପିଲା କେହି ନାହାନ୍ତି। ତ ଆଜି ଏତିକି ଖଟା ଭାରି ମନ ଦୁଃଖ, ତା ସହିତ କରମଙ୍ଗା। ତ ଦେଖାଯାଉ କଣ ହଉଛି, କଣ ନାହିଁ, କଣ ଆଗକୁ ହବ। ଲଙ୍କା ଜାଣିବ, ଲଙ୍କା ଜାଣିବ।
କଞ୍ଚା ଲଙ୍କା ଜାଣି।
କଣ ପଡିଛି?
ପାଣି ଆଉ ଆମ୍ବୁଲ।
ଖାଲି ପାଣି ଆମ୍ବୁଲ? କୋଳି ଗୋଟେ କଣ ଦେଖାଯାଉଥିଲା ବା?
ହଁ, କୋଳି ପଡିଛି। ଏତେ ଲୁଣ ପକାନି।
ଏବେ ଲୁଣ ପଇଲା ନା। ଆଜି ପୁରା ମନ ଦୁଃଖ ଟୋଟାଲି, ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି ନା, କେହି ନାହାନ୍ତି ଆଜି। କି ପାଗ ସକାଶେ ସବୁ ଇଏ ହେଲା ବେକାର ଛେ।
No, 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 no.
ରସୁଣ ଆଣିଲେ ବଢିଆ ଲାଗିବ। ପିଆଜ ତ ସବୁ ତରିକା ଖଟା ପାଣି କରୁଛୁ ନା, ଏଥର ରସୁଣ ଚକଡ଼ିଆ ନାଇଁ କି ମଜା ଲାଗିବ।
ଜହ୍ନି ପଡିଦେଲି, ରସୁଣ ଛେଚିଦେଲି।
ଆଜି ସନ୍ଧ୍ୟା ବେଳକୁ ଆସିବୁ, ଫିଲ୍ମ ଦେଖିବୁ ରବିବାର ଆଜି।
ଆଉ ତ ରବିବାର ସବୁଦିନ ଫିଲ୍ମ।
ଆମେ ନା ବୋ, ଆମେ ପ୍ରତ୍ୟେକ ରବିବାର ଫିଲ୍ମ ଦେଖୁନୁ? ରୂପାଲି ରୂପାଲି ହରିକା ଆମେ ସବୁ ଦେଖୁ।
ମୋରି ବାଲାନ୍ସ ସରିଯାଇଛି। ମୋରି ବାଲାନ୍ସ ସରିଯାଇଛି।
ଆଜି ଦେଖିବୁ ସିଦ୍ଧାନ୍ତର ଅନୁଚନ୍ଦ୍ର କଣ, ସେ ଯୋଉ ଫିଲ୍ମଟା କଣ, ଶାଶୁ ଘର ଚାଲିଯିବି। କୋଉଠି ଛାଡ଼ିଥିଲୁ?
ସେଇଟା ହ୍ୱାଟ୍ସଆପ ଷ୍ଟାଟସ୍ ଦେଇଥିଲି ନା, ସେଇଟା ଅଣ୍ଡା ତରକାରୀ। ତେଲ ପଇଲା, ତାପରେ ଗୋଳା ହେଲା।
ବର୍ତ୍ତମାନ ଆମ ବାରିକି ଚାଲିଲୁ ଆମେ କଞ୍ଚା ଲଙ୍କା ପାଇଁ। ସେଇଠି ବୋଧେ ନା କି ବୋଲେ କାଦୁଅ ମାଦୁଅ ଅଛି। କେଇଟା ଆଣୁଛୁ? ଦିଟା ହେଇଛି। ଦେଖି ଦେଖି ଦେଖି, କାଟିକି ଆଣେ। ଇଏ ଭଲ ଲାଗିବ, କଞ୍ଚା ଅଛି। ହେଇ, ଇଏ ଭଲ ଲାଗିବ କଞ୍ଚା। ଫାଇନାଲ ରେଡି, ପୁରା କରମଙ୍ଗା କଟା ହେଇଗଲା। ଏବେ ଲୁଣ ପଡିବ। ଆରି ପାଇଁ ନାଟ ତ ସେଥିପାଇଁ ଡେରି ହେଲା ଆରି ପାଇଁ। ଇଏ ଶୋଇଛନ୍ତି ଯେ ପୁରା ନିଦ୍ରା ଇଏରେ କକ୍ଷରେ ଶୋଇଛନ୍ତି। ଅନେଇ ଦିଅ ଟିକେ, ହାଇ କରିଦିଅ। ହାଇ ଗାଇସ୍ କରିଦିଅ, ହାଇ ଗାଇସ୍ କରିଦିଅ। ଆମ୍ବୁଲ ଆଣୁଛୁ ଜରିରେ ସିଲେଇ କରିକି। ତୁ ଚକଉଥିଲୁ, କୁଆଡେ ପଳେଇଲୁ? କଣ କହିଲା? ସତରେ ସିଲେଇ ଦିଦି ନମ୍ବର ୱାନ୍। ଚାଲି ଚାଲି ଯିବୁ, ଚାଲି ଚାଲି ଯିବୁ। ଆଉ ଚକଡ଼ିବ କି ଏଠି? ଚକଡ଼ି ଦଉନୁ, ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇବୁ।
ମୁଁ ଯିବି।
ବଢିଆ ସଜା ହେଇଛି ନା?
ଇରେ ରେ ରେ, ଇଏ କିଏ?
ଇଏ ଜଣେ ଭଉଣୀ ଆମର, ନୂଆ ଆସିଛନ୍ତି, ଆମ ସହିତ ଆଡ ହେଇଛନ୍ତି।
ଖଟା ପାଣି ଏତେ ଭଲ ଲାଗୁଛି, ଦୌଡ଼ି ଯାଇଛ।
ଲୋକ ତ ଆସୁଛନ୍ତି, ଗେଷ୍ଟ।
ବୋତଲଟା କାଇଁ ରଖିଛ?
ବୋତଲ ତ ଘରକୁ ନେଇକି ହଁ।
ସରପ୍ରାଇଜ।
ଯିଏ ଆସିବ, ଖଟା ପାଣି ଖାଇଦେଲେ, ବୋତଲ ଭିତରେ ପାଣି ପୁରେଇଲା, ନେଇକି ଗଲା।
ଖାଲି ବୋତଲକୁ ନେଇକି ଯିବ।
ଅପକମିଂ ରେ ଷ୍ଟୋରି ଦିଆହବ।
ପିଲାଟି ଆସିଲା, ତା ପାଇଁ ଆମେ ଏତେ ଟିକେ ଟିକେ ରଖିଲୁ। ତାକୁ ଟିକେ ଦେଇଦେବା ଆମ୍ବୁଲ, ଟିକେ ନିଅ ଖାଅ। ଏଇ କଣ ଚୁଡା କଦଳୀ, ନିଅ ଖାଅ।
ଭିତରେ ଭିତରେ
ସିଏ ଯେ ଚକଡୁଥିଲା ତ ସିଏ ନାହିଁ। ଫାଇନାଲ ତା ପାଇଁ ରଖିବାକୁ ପଡିବ, ନହେଲେ ସେ ଆମ ଘଣ୍ଟିକା ବି ଠିଆ ହେଇଯିବ।
ତାର ତ ଜଳୁଛି ନା।
ଆସିଲେ। ହୁଁ, ସେ ପଳେଇଛି।
ଏ ଝୋଳ ଟିକେ ଦବା।
ସେ ଅଧିକ ଆମ୍ବୁଲ ଦେଇଛି, ତା ପାଇଁ ଟିକେ ରଖ।
ଆମ୍ବ ଖାଇଲେ ତା ପେଟ ଝାଡା ହଉଥିଲା କଣ ଶୁଣିବାକୁ। ଆମେ ଏଥିରେ ନୁହଁ, ଝୋଳ ଟିକେ କିଛି କମ ହେଲା, ଆମେ ଏଥିରେ ଟିକେ ପାଣି ପୁରେଇ ଦେଲୁ।
ଏଥିରେ କଣ ଭିଡିଓ ଦେଖିବନି?
ସେଠୁ ଆକୁ ଏଇଠି ଗୋଳେଇ ଦେଲୁ। ଗୋଳେଇ ସାରିଲା ପରେ ଖଣ୍ଡେ ଆମ୍ବୁଲଟି ପକେଇ ଦେଲୁ।
ତା ବାଦେ ଚାରି ଖଣ୍ଡ ଆମ୍ବୁଲ ଦୟାରେ ତାକୁ ଦେଇଦେଲୁ, ଆଉ ପୁଣି ଟିକେ ନାକୁରୁ ଝୋଳ ପକେଇ ଦେଲୁ, ହେଇଗଲା ଖଟା ପାଣି।
ତା ସହିତ ତା ସହିତ କରମଙ୍ଗା ଚଟା ଦେଇଦେଲୁ।
ଗୋଟେ କରମଙ୍ଗା ଏଇଠି ଥୋଇଦେଲୁ, ଯାଅ ଖାଅ।
କି ଟେଷ୍ଟ କରିବି ନା?
ଲୁଣ ଲାଗୁଛି।
ଟେଷ୍ଟ ଲାଗୁନି ତ।
ବାଗ ଲାଗୁନି ଆଜି।
ମୁଁ ତ କହୁଛି ଭଲ ଲାଗୁଛି, ନ ଲାଗିଲେ ବି ହଁ।
ଆଜି ତ ସତ ଟେଷ୍ଟ। ଆମର କଣ ଜଲଜିରା ଫଲଜିରା ସବୁ ପଡେ ନା?
ଆଉ ବର୍ଷାର ଆଗ୍ରହ ମୋର ନଥିଲା ତ ଖାଇବେଲି ପଳେଇ ଆଇଲି।
ଖାଲି ବାଧ୍ୟରେ ଗୋଟେ କରିବା କଥା ନା?
ବାଧ୍ୟ ନା, ତମେ ଖାଅ ନା, ମୁଁ ଦୌଡ଼ିକି ପଳେଇ ଆଇଲି, ନହେଲେ ଖାଇ ନେଇକି ଆସିବି। ଆଉ ତାହେଲେ ତମ ମନ ଖରାପ ହବନି ମୁଁ ନ ଖାଇଲେ?
କଣ୍ଢେଇ ଦେଇକି ଡାକେ।
ଭଲ ଲାଗୁନି ବି, ଚିନି ଟିକେ ପକେଇକି।
କଣ୍ଢେଇ ଦେଇକି ଡାକେ। ସବୁ ଖାଇଦେଲ।
ଆଉ ଆଜି ଭିଡିଓ ଦେଖିବ କେତେଟା ଦେଖିବା।
ଖଟା ପାଣି ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡିଓଟା କହିବେ ନିଶ୍ଚୟ।
ତୁ ତ ଖଟା ଖାଇଛୁ, ମୁଁ କାହିଁ ଭିଡ଼ିଓ କଲେ?
ତ ଭିଜିଟ୍ କରିଦଉଛି ନା।
ଆସନ୍ତୁ ଖାଇବା ଖଟା ପାଣି।
କେମିତି ଆ କଥା କେମିତି ଆ କଥା ଭୋକ ତ ଯୋଉଟା ପାଟି ମାନେ ଆ କରୁଛନ୍ତି ଗୋଟେ ଓଡ଼ିଶା ପଶିଯିବ। ଫାଇନାଲି ଖଟା ପାଣି ସରିଲା ପରେ ଏବେ ବର୍ତ୍ତମାନ ତଳେ ସେଠି ସବୁ ଛୁଆ ଖେଳୁଛନ୍ତି କ୍ରିକେଟ ମ୍ୟାଚ୍, ମାନେ ଛୋଟ ଛୁଆ ଯେମିତି ଖେଳନ୍ତି ସେମିତି ଖେଳୁଛନ୍ତି, ତା ସହିତ ବଲ୍ ବ୍ୟାଟ୍। ତ ବର୍ତ୍ତମାନ ଇଏ ସବୁ ଆମର ଘର ଇଏ ସବୁ। ତ ଆପଣମାନଙ୍କୁ ଦେଖାଉଥିଲି କି ସେଇ ଗୋଟିକ ଏଇ ଗୋଟିକ ଯୋଉ ଏଇ ଗୋଟିକ ହଉଛି ଆମ ଘର। ତ ଏଇ ଗୋଟିକ ଆମ ଘର କାମ ଚାଲିଛି ବର୍ତ୍ତମାନ, ତିନି ବଖରା। ତ ଚାଲନ୍ତୁ ଯିବା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲଟି ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ନେକ୍ସଟ ଟାଇମକୁ ନେକ୍ସଟ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ବାଏ। ଆଶା କରୁଛି ଆପଣମାନଙ୍କର ଭଲରେ ଦିନ କଟୁ।